ବରଗଡ଼ ନକଲି ଔଷଧ ଜବତ ଘଟଣାରେ ଉତ୍ତରପ୍ରଦେଶ ବନାରସରୁ 5 ଜଣ ଅଭିଯୁକ୍ତଙ୍କୁ ଗିରଫ କରିଛି ଏସ୍ଟିଏଫ୍। କିଛିଦିନ ତଳେ ବରଗଡ଼ ସହରରେ ନକଲି ଔଷଧ କାରବାର କରୁଥିବା ଅଭିଯୋଗରେ ଅଶୋକ ମେଡିକାଲ ହଲ୍ର ମାଲିକ ସୁନୀଲ କୁମାର ଅଗ୍ରୱାଲଙ୍କୁ ଗିରଫ କରାଯିବା ସହ କୋର୍ଟ ଚାଲାଣ କରାଯାଇଥିଲା। ଏହି ଘଟଣାରେ ପୁଣି ବନାରସରେ 5 ଜଣ ଅଭିଯୁକ୍ତଙ୍କୁ ଗିରଫ କରି ବରଗଡ଼ ଟାଉନ ଥାନା ଅଣାଯାଇଛି। 25 ପ୍ରକାର ବ୍ରାଣ୍ଡର ନକଲି ଔଷଧ ବରଗଡ଼କୁ ପଠାଯାଉଥିଲା। ଏନେଇ ସାମ୍ବାଦିକ ସମ୍ମିଳନୀରେ ବରଗଡ଼ ଏସ୍ଡିପିଓ ସୂଚନା ଦେଇଛନ୍ତି।
ସୁନୀଲ ଅଗ୍ରୱାଲ ବୋଲି ନାମକ ଜଣେ ଅଭିଯୁକ୍ତକୁ ଆମେ ଗିରଫ କରିଥିଲୁ। ବାକି ଆହୁରି ତନାଘନା ଚାଲିଥିଲା। ୟୁପି ପୋଲିସଙ୍କ ସାହାଯ୍ୟତାରେ ତାଙ୍କର ଗୋଟେ ସେଇଠି କେସ୍ ରେଜିଷ୍ଟର ହେଇଥିଲା। ତାପରେ ଇନଫର୍ମେସନ୍ ପାଇକି ଆମ ଟିମ୍ ସେ ଗଠନ କରାହେଇକି ଯେତେବେଳେ ସେଇଠୁ ଗଲେ, ଆମ 5 ଜଣ ଅଭିଯୁକ୍ତକୁ ଏଥିରେ ଆରେଷ୍ଟ କରି ଅଣାହେଇଛି। ଆଜି ତାଙ୍କୁ ପ୍ରଡକ୍ସନ୍ କରାହେଉଛି। ଟ୍ରାନଜିଟ୍ ରିମାଣ୍ଡରେ ଅଣାହେଇଥିଲା ତାଙ୍କୁ। ଆଜି ଆମର ବରଗଡ଼ କୋର୍ଟରେ ଆଜି ପ୍ରଡକ୍ସନ୍ କରାହେଇଛି। ସେମାନେ ଆମେ ଖବର ପାଇଲୁ ପାଖାପାଖି 25 ହବ ବ୍ରାଣ୍ଡେଡ଼ ମେଡ଼ିସିନର ସିଏ ଡୁପ୍ଲିକେଟ୍ ମେଡ଼ିସିନ ତିଆରି କରି ବିକୁଥିଲେ, ଯେଉଁଟାକି ଆମର ଲୋକମାନଙ୍କ ପାଇଁ ହାନିକାରକ। ସେଇ ଦୃଷ୍ଟିରେ ଆମେ ଏଇଟା ତାଙ୍କୁ ରେଡ୍ କରାହେଇଛି ଆଉ ତାଙ୍କୁ ସକ୍ସେସଫୁଲି ଏଇଟା ଆପ୍ରିହେଣ୍ଡ କରାହେଇଛି।